ସେ ବସନ୍ତ ହାତରେ କହିଥିଲି ପାଣି ଟିକେ ନେଇକି ଆସିବା ପାଇଁ, ହେଲେ ତାର ଏ ପର୍ଯ୍ୟନ୍ତ ବି ଦେଖା ନାହିଁ। କୁଆଡ଼େ ଗଲା କେଜାଣି? ଖରାରେ ମୋ ତଣ୍ଟି ମୁଣ୍ଡ ଶୁଖିଗଲାଣି।
ବାପା, ପାଣି ନିଅ।
ଆରେ ବାପା, ଆରେ ଟିକେ ଶୁଣିଯା, ଆ ମୋ ପାଖକୁ ଆ, ମୁଁ କଣ କହୁଛି ଟିକେ ଶୁଣିଯା।
ଯାହା କହିବାର ଅଛି ଶୀଘ୍ର କୁହ, ମୋର ବି ସିଆଡ଼େ ଦୁନିଆ କାମ ଅଛି, ମାର୍କେଟକୁ ଯିବାର ଅଛି।
ଆରେ ସମସ୍ତଙ୍କ ବିଲ ଦେଖେ, ସମସ୍ତଙ୍କ ବିଲରେ ଚାଖଣ୍ଡେ ଲେଖାଏଁ ଧାନ ଉଠିଲାଣି, ହେଲେ ଆମ ବିଲରେ ଏପର୍ଯ୍ୟନ୍ତ ଖତ ଗାଣ୍ଡୁଆଟେ ପଡ଼ିଲାନି କି ହଳ ଟିକିଏ ହେଲାନି।
ମୁଁ ତମକୁ ବାରମ୍ବାର ମନା କରିଛି ତମେ ଏ ବିଲକୁ ଆସିବନି ବୋଲି। ଏ ଚାଷବାସର କିଛି ଲାଭ ନାହିଁ କି ମୁଁ ଚାଷବାସ କରିପାରିବିନି, ଆଉ ଚାଷବାସ କରିବା ପାଇଁ ମୋ ପାଖରେ ପଇସା ବି ନାହିଁ।
କ'ଣ କହିଲୁ, ପଇସା ନାହିଁ? ଆରେ ଏବେ ପରା ତୋତେ କୃଷି ଋଣ ଆଣିକି ପଇସା ଦେଇଥିଲି, ସେ ପଇସା ସବୁ କ'ଣ କଲୁ?
ସେଇ ପଇସାରେ ମୁଁ ଗୋଟେ ମୋବାଇଲଟେ କିଣିବି ଆଉ ଘରକୁ ଗୋଟେ ଫ୍ରିଜଟେ ଆଣିବି। ଆଉ ତମେ ତ ଜାଣିଛ ବାପା, ବୋଉର ବନ୍ଧା ପଡ଼ିଛି ସୁନା ରୂପା ସବୁ, ତାକୁ ବି ମୁଁ କୁଳେଇବାର ଅଛି। ଆଉ ଯାହା ପଇସା ବଳିବ ତାକୁ ନେଇ ମୁଁ ଆନ୍ଧ୍ରା ଯିବି।
ଆରେ ତୁ କ'ଣ କହିଲୁ, ତୁ ଆନ୍ଧ୍ର ଯିବୁ? ଜହ୍ନ ରାତି, ସୁଲୁସୁଲୁ ଶୀତୁଆ ପବନ, ପାହାଡ଼ରୁ ବହି ଆସୁଥିବା ଝରଣାର କୁଳୁକୁଳୁ ସ୍ୱର, ଗାଁ ମନ୍ଦିର ଘଣ୍ଟାର ଧ୍ୱନି, ନଦୀ ବନ୍ଧରେ ଥିବା କ୍ଷୀରି କୋଳି, କଣ୍ଟେଇ କୋଳି, ବାଡ଼ିର ଫୁଟି କାକୁଡ଼ି ଆଉ ବରକୋଳି, ତୋ ବୋଉ ବାଢ଼ି ଦେଉଥିବା ପଖାଳ କଂସା, ଶାଗ ବଡ଼ି ଆଉ ଲୁଣି ଶୁଖୁଆର ମୋହକୁ ଛାଡ଼ି ଆରେ ତୁ କ'ଣ ପାଇଁ ଯିବୁ ଆନ୍ଧ୍ର ଦାଦନ ଖଟିବା ପାଇଁ? ଆରେ କ'ଣ ନାହିଁ ଆମର ଏଠି? ଡୁଆଁ ତ ପାଣି ଦେଉଛି, ମାଟି ମା ଦେଉଛି ଧାନ, ମୁଗ, ବିରି, ଗାଁ ସାରା ଲୋକ ଦେଉଛନ୍ତି ଅସରନ୍ତି ଭଲ ପାଇବା। ଆରେ କ'ଣ ମିଳିବ ସେ ଦୂର ରାଇଜର ମୋହରୁ?
ହେ, ତମେ ବୁଝୁନ। ଟ୍ରାକ୍ଟରକୁ ଦେଖ, ପାୱାର ଟେଲରକୁ ଦେଖ, ଆଉ ସେ ମୂଲିଆ ମଜୁରିଆଙ୍କୁ ଦେଖ, ସେମାନଙ୍କର ଦର ବଢ଼ିବାରେ ଲାଗିଛି, ହେଲେ ଏ ଧାନ ଦର ଯୋଉଠିକି ସେଇଠି ଅଛି। ମୋ ସାଙ୍ଗ ରାଜା କହୁଥିଲା ଏ ଚାଷବାସରେ କିଛି ଲାଭ ନାହିଁ।
ଆରେ ତୁ କ'ଣ କହିଲୁ, ଏଇ ଚାଷବାସରୁ କିଛି ଲାଭ ନାହିଁ? ଆରେ ଯୋଉ ପେଟକୁ ମୁଠାଇ ଦାନା ପାଉଛୁ କୋଉଥିରୁ ଜାଣିଛୁ? ଏଇ ବିଲରୁ। ଆରେ ଯୋଉ ପାଠ ଦି ଅକ୍ଷର ପଢିଛୁ କୋଉଥିରୁ? ଏଇ ବିଲରୁ। ଆଉ ଯୋଉ ଦେହକୁ କପଡ଼ା ଦି ଖଣ୍ଡ ଲଗେଇଛୁ କୋଉଥିରୁ? ଏଇ ବିଲରୁ। ଆଉ ତୁ ଯୋଉ ଗୋଟେ ଗାଡି ଧରି ବୁଲୁଛୁ କୋଉଥିରୁ ଜାଣିଛୁ? ଏଇ ବିଲରୁ, ଏଇ ବିଲରୁ।
ତମେ ଯାହା କହୁଛ ସବୁ ଠିକ ଯେ ବାପା, ହେଲେ ମୁଁ କ'ଣ ଏଇ କାମ କରିପାରିବି?
ଏ ତୁ ପାଠ ସାଠ ପଢିଛୁ, ତୋ ପାଠରୁ ଦି ଅକ୍ଷର ଏଇ ଜମିରେ ଲଗା, ଦିଟାକୁ ପାଞ୍ଚଟା କରେ। ଆରେ ଦେଖିବୁ ଏଇ ଜମିରେ ସୁନା ଫଳିବ ରେ, ସୁନା ଫଳିବ, ତୋ ସଂସାର ବେଶ ଖୁସିରେ ଚାଲିବ। ଆରେ ଆମ ଗାଁ ସୁଦାମକୁ ଦେଖେ, ସେ ପନିପରିବା ଚାଷ କରି ଗୁଡ଼ାଏ ଟଙ୍କା ଇନକମ୍ କରୁଛି ଆଉ ବେଶ ଖୁସିରେ ବି ଚଳୁଛି। ଆରେ ତୁ ବି ଧାନ ସହିତ କିଛି ପନିପରିବା ଚାଷ କରେ, ବିଭିନ୍ନ ବିଭିନ୍ନ ଉପାୟରେ ଚାଷବାସ କରେ, ଦେଖିବୁ ତୁ ବି ଖୁସିରେ ଚଳିବୁ ରେ, ତୁ ବି ଖୁସିରେ ଚଳିବୁ।
ମୁଁ ତମ କଥା ମାନିବି ବାପା, ମୁଁ ଆଉ ଆନ୍ଧ୍ର ଯିବିନି। ଯାହା ବି ପଇସା ଅଛି ବାଜ୍ୟ ଖର୍ଚ୍ଚ ନ କରି ମୁଁ ଏଇ ବିଲରେ ହିଁ ଲଗେଇବି। ଏଇଥିରୁ ଯାହା ପଇସା ବାହାରିବ ମୁଁ ମୋବାଇଲ ଫ୍ରିଜ୍ କିଣିବି ପଛେ, ବାଜ୍ୟ ଖର୍ଚ୍ଚ କିଛି କରିବିନି। ଆଉ ଲୋକେ ଏମିତି କହିବେ ଯେମିତି ମୁଁ ସୁନାର ଫସଲଟିଏ କରିଛି।
ତେବେ ଚାଲନ୍ତୁ ବନ୍ଧୁଗଣ, ଆମେ ସମସ୍ତେ ମିଶି ଶପଥ ନେବା କି ଦୂର ରାଇଜର ମୋହକୁ ଛାଡ଼ି ଆମେ ନିଜ ମାଟିରେ ସୁନାର ଫସଲ ଫଳେଇବା ଆଉ ଗର୍ବରେ କହିବା, ଚାଷୀ କଲେ ଉନ୍ନତି ସକଳ ଉନ୍ନତି। ଜୟ ଯବାନ, ଜୟ କିଷାନ।